ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଆଜିଠୁ ପ୍ରବଳ ବର୍ଷା। ମୟୂରଭଞ୍ଜ ଓ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ। 28 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜଧାନୀରେ ରାତିରୁ ଅନବରତ ବର୍ଷା। ଖଣ୍ଡଗିରି ଏୟାରପୋର୍ଟ, ମଧୁସୂଦନ ନଗରରେ ପ୍ରବଳ ବର୍ଷା। ବିଭିନ୍ନ ସ୍ଥାନରେ ଜମିଛି ପାଣି। କଳାହାଣ୍ଡି ମଦନପୁର ରାମପୁରରେ ବିଜେପି ନେତା ଫକୀର ରଣାଙ୍କୁ ଛୁରୀ ଭୁସି ହତ୍ୟା। ଡମକର୍ଲା ଖୁଣ୍ଟା ପଞ୍ଚାୟତର ସରପଞ୍ଚ ସ୍ନିଗ୍ଧା ରଣାଙ୍କ ସ୍ୱାମୀ ଫକୀର ହତ୍ୟା ଅଭିଯୁକ୍ତ ଫେରାର। ପୋଲିସର ତଦନ୍ତ ଜାରି। ଆସନ୍ତାକାଲିଠାରୁ ନୂଆଦିଲ୍ଲୀରେ ରାଜ୍ୟ ସରକାରଙ୍କର ଦୁଇଦିନିଆ ନିବେଶକ ସମ୍ମିଳନୀ। ପ୍ରତିନିଧି ଦଳର ନେତୃତ୍ୱ ନେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟ ଆକର୍ଷଣ ଓଡ଼ିଶା ଫୁଡ ପ୍ରୋ ଶିଳ୍ପ ଗୋଷ୍ଠୀ ସହ 1 ଟୁ 1 ବୈଠକ। ବସିବନି ସଂସଦର ସ୍ୱତନ୍ତ୍ର ଅଧିବେଶନ। ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଆଗତ ହେବା ନେଇ ଚାଲିଥିଲା କଳ୍ପନା ଜଳ୍ପନା। ଖଣ୍ଡନ କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ବିଲ୍କୁ ସମର୍ଥନ ଦେବାକୁ ମନା କଲେ ରାହୁଲ।